ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜାନୁଆରୀ 7 ତାରିଖ, ବୁଧବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଅଷ୍ଟମ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ, ଜାଣନ୍ତୁ କେବେ ଖୋଲିବ। ପ୍ରୟାଗରାଜରେ ବଢୁଥିବା ଥଣ୍ଡା, ଶୀତ ଲହରୀ ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଜିଲ୍ଲାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲା ସ୍କୁଲ ପରିଦର୍ଶକ ପିଏନ୍ ସିଂ ସୋମବାର ଏହି ମର୍ମରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସ୍କୁଲ ଏବଂ କାର୍ଯ୍ୟାଳୟରେ ଉପସ୍ଥିତ ରହି ସେମାନଙ୍କର ନ୍ୟସ୍ତ କାର୍ଯ୍ୟ କରିବେ। ସମସ୍ତ ବୋର୍ଡର ପ୍ରଧାନ ଶିକ୍ଷକଙ୍କୁ ଏହି ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ପ୍ରବଳ ଶୀତଳ ଲହରୀ ଯୋଗୁଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ ସାରା ମଧ୍ୟମ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ଜାନୁଆରୀ 5 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ଗଠନ ଭିବିଜି ରାମଜୀ ବିଲ୍ର ଲକ୍ଷ୍ୟ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ ଭିବିଜି ରାମଜୀ ବିଲ୍ ସଂସଦରେ ପାସ୍ ହୋଇ ଆଇନରେ ପ୍ରଣୟନ ହୋଇଛି। ଜଳ ସୁରକ୍ଷା ଓ ଜଳ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ପ୍ରୋତ୍ସାହନ, ମୌଳିକ ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼ କରିବା, ଜୀବିକାର ସୁଯୋଗ ବିସ୍ତାରିତ କରିବା ଓ ପ୍ରତିକୂଳ ପାଣିପାଗଜନିତ ଘଟଣାଗୁଡ଼ିକର ମୁକାବିଲା ପାଇଁ ପ୍ରସ୍ତୁତ କରିବା। କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷ ସମୟରେ ଓ ଅମଳ ସମୟରେ ଏହି କାମ ସମ୍ପୂର୍ଣ୍ଣ ବନ୍ଦ ରହିବ। ବର୍ଷକୁ 60 ଦିନ ପର୍ଯ୍ୟନ୍ତ ଏହି ଅବଧି ରଖାଯାଇଛି। ଏହାଦ୍ୱାରା କୃଷି କ୍ଷେତ୍ରରେ ଶ୍ରମିକ ଅଭାବ ସମସ୍ୟା ଦୂର ହେବ ଏବଂ ଅଯଥା ମଜୁରୀ ବଢ଼ିବା ସମସ୍ୟା ବନ୍ଦ ହେବ। ଫଳରେ ଆଉ କେହି ବି ଠକି ସେହି ସମୟର କାମ ହେଉଛି ବୋଲି କହି ଦୁର୍ନୀତି କରିପାରିବେ ନାହିଁ। ଏଆଇ, ଜିପିଏସ୍ ଓ ମୋବାଇଲ ଜରିଆରେ ସ୍ୱଚ୍ଛତା ଅଣାଯାଇପାରିବ। କାମ ମାଗିବାର 15 ଦିନ ମଧ୍ୟରେ କାମ ନ ମିଳିଲେ ଭତ୍ତା ଦେବା ବାଧ୍ୟତାମୂଳକ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ନୀତିକୁ ପ୍ରସାର କରିବା ଉଦ୍ଦେଶ୍ୟରେ ଆଇନରେ ଏସବୁ ସଂସ୍କାର କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 22ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଟଙ୍କା ଫେବୃଆରୀ 28 ସୁଦ୍ଧା ଜାରି ହେବାର ଆଶା କରାଯାଉଛି। ଏହି କିସ୍ତିରୁ ପ୍ରାୟ 10 କୋଟି ଚାଷୀ ଉପକୃତ ହେବାର ସମ୍ଭାବନା ରହିଛି। ଚାଷୀମାନେ ପୂର୍ବରୁ 21ଟି କିସ୍ତି ପାଇସାରିଛନ୍ତି, କିନ୍ତୁ ସମସ୍ତେ ଏବେ ପରବର୍ତ୍ତୀ ଟଙ୍କା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ରିଲିଜ ସମ୍ପର୍କରେ କୌଣସି ସରକାରୀ ଘୋଷଣା ହୋଇନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହା ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ରିଲିଜ କରାଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ବଡ଼ ପରିବର୍ତ୍ତନ କରୁଛନ୍ତି ସରକାର, ଏପରି ନକଲେ କଟିଯିବ ଆୟୁଷ୍ମାନ କାର୍ଡ। ଦେଶର ଲୋକଙ୍କ ଚିକିତ୍ସା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିଥିବା ବେଳେ ଏବେ ଏଥି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି ସରକାର। ତେବେ ଏହି ପରିବର୍ତ୍ତନ ନିୟମ ଅନୁଯାୟୀ ଏହି ଆୟୁଷ୍ମାନ କାର୍ଡ ପାଇବା ପାଇଁ ହିତାଧିକାରୀଙ୍କ କ୍ଷେତ୍ରରେ ଆଧାର ଆଧାରିତ ଇ କେୱାଇସି ପୂରଣ କରିବା ବାଧ୍ୟତାମୂଳକ ହେବ। ଖାସ୍ କରି ଆୟୁଷ୍ମାନ କାର୍ଡ ତିଆରି ଏବଂ ଚାଲୁ ରଖିବା ପାଇଁ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଏହାର ଅର୍ଥ ହେଉଛି, ଯଦି ଜଣେ ବ୍ୟକ୍ତିଙ୍କ ଆଧାର ଆଧାରିତ ଇ କେୱାଇସି କରିନାହାନ୍ତି, ତେବେ ସେମାନେ ନୂଆ କାର୍ଡ ତିଆରି କରିପାରିବେ ନାହିଁ କିମ୍ବା ସେମାନଙ୍କର ପୁରୁଣା କାର୍ଡ ବ୍ୟବହାର କରି ଚିକିତ୍ସା କରିପାରିବେ ନାହିଁ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଆୟୁଷ୍ମାନ କାର୍ଡ ଦେବା ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛି। ଆଧାର ମାଧ୍ୟମରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ଚିହ୍ନଟ କରି ନୂତନ ବିଆଇଏସ୍ 2.0 ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ କେବଳ ଯୋଗ୍ୟ ହିତାଧିକାରୀ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା ସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ପୂର୍ବାହ୍ନରେ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିବା ସହ ଏହି ଜାତୀୟ ଦିବସକୁ ଆନନ୍ଦ ଉଲ୍ଲାସ ଓ ଶୃଙ୍ଖଳାର ସହ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ପ୍ରତ୍ୟେକ ବିଭାଗ ସେମାନଙ୍କ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ ପାଇଁ ସେ ପରାମର୍ଶ ଦେଇଥିଲେ। ଏହି ଜାତୀୟ ଦିବସକୁ ପୁରୀବାସୀ ନିଜ ଗୃହରେ ଜାତୀୟ ପତାକା ଉତ୍ତୋଳନ ସହ ଆଲୋକମାଳାରେ ଗୃହକୁ ସଜ୍ଜିତ କରି ପାଳନ କରିବାକୁ ଶ୍ରୀ ବେହେରା ଅନୁରୋଧ କରିଥିଲେ।
ପରେ ବିସ୍ତୃତ ଆଲୋଚନା ପରେ ସ୍ଥିର ହେଲା ଯେ ତାଲବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 26 ଜାନୁଆରୀରେ ସାଧାରଣତନ୍ତ୍ର ଦିବସ ପାଳିତ ହେବ। ଦିବସର ମୁଖ୍ୟ ଅତିଥି ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ ଓ ଉଦ୍ବୋଧନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ରେଲୱେ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର, ଜାଣନ୍ତୁ କିପରି କରିବେ ଆବେଦନ। ରେଲୱେ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରେଲୱେ ନିଯୁକ୍ତି ବୋର୍ଡ ଆରଆରବି ଗ୍ରୁପ ଡି ର ଲେବୁଲ 1 ପଦବୀ ପାଇଁ ବମ୍ପର ନିଯୁକ୍ତି ପ୍ରସ୍ତୁତି ସମାପ୍ତ କରିଛି। ଏହି ନିଯୁକ୍ତି ପାଇଁ 22,000 ପଦବୀ ଖାଲି ପଡ଼ିଛି। ଆଗ୍ରହୀ ପ୍ରାର୍ଥୀ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ ମାଧ୍ୟମରେ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟରେ ଯାଇ ଚେକ୍ କରିପାରିବେ। ଏହି ନିଯୁକ୍ତି ପାଇଁ 22,000 ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ପଏଣ୍ଟ ସ୍କାନ ଆସିଷ୍ଟାଣ୍ଟ ଏବଂ ଟ୍ରାକ୍ ମେଣ୍ଟେନାର ଗ୍ରେଡ୍ 4 ଭଳି ପଦବୀ ରହିଛି। ଏହା ବ୍ୟତୀତ ଗ୍ରୁପ୍ ଡି ଲେବୁଲ 1 ପଦବୀ ପାଇଁ ଇଞ୍ଜିନିୟରିଂ, ବୈଦ୍ୟୁତିକ, ଯାନ୍ତ୍ରିକ ଏବଂ ଅନ୍ୟାନ୍ୟ ଟେକ୍ନିକ୍ ବିଭାଗରେ ପୂରଣ କରାଯିବ। ଆବେଦନକାରୀମାନେ ଜାନୁଆରୀ 21 ତାରିଖରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଏସବିଆଇ ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଆପଣଙ୍କର ଆଧାର ଅପଡେଟ୍ ନ କରନ୍ତି, ତେବେ ୟୁନୋ ଆପ୍ ହୋଇଯିବ ବ୍ଲକ୍। ଦେଶର ସବୁଠାରୁ ବଡ଼ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଏସବିଆଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଲକ୍ଷ ଲକ୍ଷ ଗ୍ରାହକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଏସବିଆଇ ଗ୍ରାହକମାନେ ସେମାନଙ୍କ ହ୍ୱାଟ୍ସଆପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ଏକ ମେସେଜ ପାଉଛନ୍ତି। ଏହି ମେସେଜରେ ଦାବି କରାଯାଇଛି ଯେ ଯଦି ଏସବିଆଇ ଗ୍ରାହକମାନେ ସେମାନଙ୍କର ଆଧାର ଅପଡେଟ୍ ନ କରନ୍ତି, ତେବେ ସେମାନଙ୍କର SBI YONO mobile app block ହୋଇଯିବ। ପରବର୍ତ୍ତୀ ଖବର, ପ୍ରଦୂଷଣ ରୋକିବାକୁ ବିଏମସି ପକ୍ଷରୁ କଟକଣା ଜାରି। ହୋଟେଲରେ କାଠ ଓ କୋଇଲା ଜାଳିବା ସମ୍ପୂର୍ଣ୍ଣ ବାରଣ। ଅନୁଗୁଳ ଏବଂ ବାଲେଶ୍ୱର ପରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି ରାଜଧାନୀରେ ବାୟୁ ଗୁଣବତ୍ତା ହ୍ରାସ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛି। ହୋଟେଲ ଏବଂ ଢାବାରେ କୋଇଲା କିମ୍ବା କାଠ ଚୁଲା ବ୍ୟବହାର କରିବା ଉପରେ କଟକଣା ଲଗାଇଛି ବିଏମସି। ଏହି ପ୍ରକାରର ଜାଳେଣୀ ସହରରେ ପ୍ରଦୂଷଣର ମାତ୍ରା ଅଧିକ ବଢ଼ାଉଥିବାରୁ ବିଏମସି ଏହି ପଦକ୍ଷେପ ନେଇଛି। କାରଣ ଏଠାରେ ଶୀତ ଋତୁରେ ବାୟୁ ଗୁଣବତ୍ତା ସୂଚକାଙ୍କ AQI ଖରାପରୁ ଅତି ଖରାପ ସ୍ତରରେ ରହିଛି। ସପ୍ତାହର ଆରମ୍ଭରେ ସହରରେ ପ୍ରଦୂଷଣ ସ୍ତର ଗୁରୁତର ପହଞ୍ଚିଥିଲେ ମଧ୍ୟ ଜାନୁଆରୀ 5 ତାରିଖରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଦ୍ୱାରା AQI ପ୍ରାୟ 256 ରେକର୍ଡ କରାଯାଇଥିଲା, ଯେଉଁଥିରେ PM 2.5 ପ୍ରମୁଖ ପ୍ରଦୂଷକ ଥିଲା। ହୋଟେଲ, ରାସ୍ତାକଡ଼ ଢାବା, ବଙ୍କେଟ ହଲ୍, କଲ୍ୟାଣ ମଣ୍ଡପ ଏବଂ ପିକନିକ୍ ସ୍ପଟରେ ରୋଷେଇ ଏବଂ ପୋଡ଼ାଜଳା ପାଇଁ ବ୍ୟବହୃତ ପାରମ୍ପରିକ ଚୁଲାଗୁଡ଼ିକୁ PM 2.5ର ପ୍ରମୁଖ ନିର୍ଗମକ ଭାବରେ ଚିହ୍ନଟ କରାଯାଇଛି। ଏହାର କ୍ଷୁଦ୍ର କଣିକା ଫୁସଫୁସରେ ପ୍ରବେଶ କରିବା ସହ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା, ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ଏକ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଭୁବନେଶ୍ୱର ନିବାସୀ ସ୍ନିଗ୍ଧା ପାତ୍ର ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ତାଙ୍କ ଦାୟର ପିଟିସନରେ ଦର୍ଶାଯାଇଛି ଯେ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନବାହନ ଚାଳକଙ୍କୁ ଆଇନ ଅନୁସାରେ ଜରିମାନା କରାଯାଇପାରେ, କିନ୍ତୁ ତାଙ୍କୁ ଇନ୍ଧନ ଯୋଗାଣ ବନ୍ଦ କରିବା ଆଇନସଙ୍ଗତ ନୁହେଁ। ପୁରୁଣା ଜରିମାନା ଭରଣା କରିବାକୁ ବାଧ୍ୟ କରି ପ୍ରମାଣପତ୍ର ଦେବା ପଦ୍ଧତି ମଧ୍ୟ କେନ୍ଦ୍ରୀୟ କିମ୍ବା ରାଜ୍ୟ ପରିବହନ ଆଇନରେ ନାହିଁ ବୋଲି ଆବେଦନକାରୀଙ୍କ ତରଫରୁ ଅଦାଲତକୁ ଜଣାଯାଇଛି। ଗତକାଲି ଏହି ମାମଲାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାର ଏବଂ ପରିବହନ ଆୟୁକ୍ତକୁ ନୋଟିସ୍ ଜାରି କରିଛନ୍ତି। ଅଦାଲତ ରାଜ୍ୟ ପରିବହନ କମିଶନଙ୍କ ଠାରୁ ଏହି ବିବାଦିତ ନିୟମ ସମ୍ବନ୍ଧରେ ସ୍ପଷ୍ଟୀକରଣ ମାଗିଛନ୍ତି। ପରିବହନ ଆୟୁକ୍ତକୁ ଆସନ୍ତା 2 ସପ୍ତାହ ମଧ୍ୟରେ ଏ ସଂକ୍ରାନ୍ତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୋଦିଙ୍କ ପ୍ରଶଂସାରେ ମାଝୀଙ୍କ ଓଡ଼ିଶା ରାଜନୀତିରେ ବଢ଼ିଲା ଦବଦବା। ବିଶ୍ଳେଷକମାନେ ଏହି ବାର୍ତ୍ତାକୁ କେବଳ ଏକ ଔପଚାରିକ ଶୁଭେଚ୍ଛା ନ ମାନି ଏକ ଶକ୍ତିଶାଳୀ ରାଜନୈତିକ ସମର୍ଥନ ଭାବେ ଦେଖୁଛନ୍ତି। ଗତ 18 ମାସ ଧରି ମୁଖ୍ୟମନ୍ତ୍ରୀ ଭାବରେ ମାଝୀଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଧାନମନ୍ତ୍ରୀଙ୍କ ଏହି ସର୍ବସାଧାରଣ ସ୍ୱୀକୃତି ତାଙ୍କର ନେତୃତ୍ୱକୁ ଆହୁରି ଉଜ୍ଜଳ କରିଛି ବୋଲି କୁହାଯାଉଛି। ଏହି ପ୍ରଶଂସା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରୀୟ ନେତୃତ୍ୱର ସମ୍ପୂର୍ଣ୍ଣ ସହଯୋଗ ମିଳୁଥିବାର ଏକ ସ୍ପଷ୍ଟ ସଂକେତ ମିଳିଛି। ରାଜ୍ୟର ବିଜେପି ସଂଗଠନ ଭିତରେ ମଧ୍ୟ ଏହା ମାଝୀଙ୍କ ଗ୍ରହଣୀୟତା।
ଓ ପ୍ରଭାବକୁ ଦୃଢ଼ କରିବ ବୋଲି ଆଶା କରାଯାଉଛି। ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସମର୍ଥନମୂଳକ ବାର୍ତ୍ତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଜନୈତିକ ପଟଳରେ ଲୋକପ୍ରିୟତା ଏବଂ କ୍ଷମତାକୁ ନିଶ୍ଚିତ ଭାବେ ବହୁଗୁଣିତ କରିବ ବୋଲି ରାଜନୈତିକ ମହଲରେ ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲରେ ସକାଳ 9ରୁ 11 ପର୍ଯ୍ୟନ୍ତ ଓପିଡି ବନ୍ଦ। ରୋଗୀ ସେବା ଗୁରୁତର ପ୍ରଭାବିତ। ପୂର୍ବରୁ ଘଣ୍ଟିକିଆ ବନ୍ଦ ରଖିଥିଲେ ଓପିଡି। ସୋମବାରଠୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଡାକ୍ତର ସଂଘ ବାଧ୍ୟ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆଇଆରସିଟିସିର କଡ଼ା ପଦକ୍ଷେପ ଗ୍ରହଣ। ଟିକେଟ ବୁକିଂ ଠକେଇକୁ ରୋକିବା ପାଇଁ ଆଇଆରସିଟିସି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏହା ଅଧୀନରେ ଆଇଆରସିଟିସି ଉପଭୋକ୍ତାମାନଙ୍କୁ ସେମାନଙ୍କର ଆଧାର କାର୍ଡ ଲିଙ୍କ କରିବାକୁ ପଡ଼ିବ। ଯଦି ସେମାନେ ଏହି କାରବାରରେ ବିଫଳ ହୁଅନ୍ତି, ତେବେ ନୂତନ ନିୟମ ଅନୁସାରେ ଆସନ୍ତା 12 ଜାନୁଆରୀରୁ ଟ୍ରେନ୍ ଟିକେଟ ବୁକିଂର ପ୍ରଥମ ଦିନରେ ଟିକେଟ ବୁକିଂ କରିପାରିବେ ନାହିଁ। ଆଇଆରସିଟିସି ଏହି ନିୟମଗୁଡ଼ିକୁ ଅନେକ ପର୍ଯ୍ୟାୟରେ ଲାଗୁ କରିଛି। ପ୍ରଥମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟ 5 ଜାନୁଆରୀ 2026ରେ ଆରମ୍ଭ ହୋଇଥିବା ବେଳେ ଏବେ ତୃତୀୟ ପର୍ଯ୍ୟାୟ ଜାନୁଆରୀ 12 ତାରିଖରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ପ୍ରକୃତ କାରଣ ଜଣାପଡ଼ିନି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜଣ୍ଡିସ୍ ବ୍ୟାପିବା ଘଟଣାରେ ସ୍ଥିତି ପରଖିଛି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି ଯେ ସାମ୍ପୁଲ ସଂଗ୍ରହ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟିମ୍ ଆକ୍ଟିଭ ଅଛି। ପ୍ରାୟ ହେପାଟାଇଟିସ୍ ଏ ବୋଲି ଜଣାପଡ଼ିଛି। ଇଣ୍ଡେକ୍ସ କେସ୍ ଅନୁମାନ। ଏହା ଜଳବାହିତ ଖାଦ୍ୟଜନିତ ରୋଗ। ପ୍ରକୃତ କାରଣ ଜଣାପଡ଼ିନି। 50 ପିଲା ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ କେହି ଗୁରୁତର ନାହାନ୍ତି। ଆମେ ଘଟଣା ଉପରେ ନଜର ରଖିଛୁ। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ପରେ 200ରୁ ଅଧିକ ପିଲାଙ୍କୁ ଅଭିଭାବକମାନେ ଘରକୁ ନେଇଯାଇଛନ୍ତି। 12ଟି ସ୍ଥାନରୁ ଜଳ ନମୁନା ସଂଗ୍ରହ କରାଯାଇଛି। ସମସ୍ତ ନମୁନାକୁ ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 10 ଜାନୁଆରୀରୁ ଆରମ୍ଭ ହେବ ମେଗା ଶିଶିର ସରସ ମେଳା 2026। ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ଦ୍ୱାରା ଆସନ୍ତା ଜାନୁଆରୀ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶିଶିର ସରସ 2026। ଭୁବନେଶ୍ୱର ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ମେଳା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମିଶନ ଶକ୍ତିର ମିଳିତ ସହଭାଗିତାରେ ଆୟୋଜିତ ହେଉଥିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଉତ୍ପାଦକ, କାରିଗର ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସିଧାସଳଖ ବିକ୍ରୟ ସୁଯୋଗ ପ୍ରଦାନ କରିବା। ଏଥିରେ ଓଡ଼ିଶା ଏବଂ ଅନ୍ୟ 20ଟି ରାଜ୍ୟରୁ ଶିଳ୍ପୀମାନେ ଅଂଶଗ୍ରହଣ କରିବେ। ମେଳା ପରିସରରେ ସମୁଦାୟ 340ଟି ବିକ୍ରୟ ଷ୍ଟଲ୍ ଓ 35ଟି ଖାଦ୍ୟ ଷ୍ଟଲ୍ ସ୍ଥାପନ କରାଯିବ, ଯାହା ପରିଦର୍ଶକମାନଙ୍କୁ ଏକ ମିନି ଇଣ୍ଡିଆ ବଜାରର ଅନୁଭୂତି ଦେବ। ପରବର୍ତ୍ତୀ ଖବର, ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ସରପଞ୍ଚ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ନୂଆ କରି ବିଡିଓ ଭାବରେ ଯୋଗ ଦେଇଥିବା ତିଲୋତ୍ତମା ପୃଷ୍ଟିଙ୍କୁ ରାଜନଗର ଭାଜପା ନେତା ଲଳିତ ବେହେରା ଆକ୍ରମଣ ଘଟଣାରେ ରାଜନୈତିକ ଉଷ୍ମତା ଉଗ୍ରରୂପ ଧାରଣ କରିଛି। ପ୍ରତିବାଦ କରିବା ସହ ଲଳିତା ବେହେରାଙ୍କ ସମେତ 17 ଜଣଙ୍କୁ ଗିରଫ କରାନଯିବା ଯାଏଁ ରାଜନଗର ସରପଞ୍ଚ ସଂଘର ସଭାପତି ଅଶୋକ କୁମାର ମହାନ୍ତି, ଅଧ୍ୟକ୍ଷା ପ୍ରତିଭା ପାତ୍ର ପ୍ରମୁଖ ସମସ୍ତ ସରପଞ୍ଚ ସମିତି ସଭ୍ୟ ସୋମବାରଠାରୁ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପାତ୍ର ଭାଜପା ଡବଲ ଇଞ୍ଜିନ ସରକାର ମହିଳାଙ୍କ ପ୍ରତି ଅସମ୍ମାନ କରୁଥିବାର ନୈତିକତା ଦୃଷ୍ଟିରୁ ସେମାନେ ପଦ ଛାଡ଼ନ୍ତୁ ବୋଲି କହିଛନ୍ତି। ଆମ ଏତଲାକୁ ପୋଲିସ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନ ନେଲେ ବ୍ଲକ ସାରା ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ ଆର୍ମି ତରଫରୁ ଅଗ୍ନିବୀରଙ୍କ ପାଇଁ ନୂଆ ନିୟମ, ସ୍ଥାୟୀ ନିଯୁକ୍ତି ନହେବା ପର୍ଯ୍ୟନ୍ତ କରିପାରିବେନି ବିବାହ। ସେନାରେ ସ୍ଥାୟୀ ସୈନିକ ହେବାର ସ୍ୱପ୍ନ ଦେଖୁଥିବା ଅଗ୍ନିବୀର ସୈନିକମାନଙ୍କ ପାଇଁ ବଡ଼ ଖବର। ଭାରତୀୟ ସେନା ଅଗ୍ନିବୀର ସୈନିକଙ୍କ ସ୍ଥାୟୀ ନିଯୁକ୍ତିକୁ ନେଇ ଏକ ନୂତନ ନିୟମ ଜାରି କରିଛି। ଏହି ନୂତନ ନିୟମ ଅନୁଯାୟୀ ଅଗ୍ନିବୀରମାନେ ସ୍ଥାୟୀ ପଦବୀ ହାସଲ ନ କରିବା ପର୍ଯ୍ୟନ୍ତ ବିବାହ କରିପାରିବେ ନାହିଁ। ଜଣେ ଯଦି ଅଗ୍ନିବୀର ସ୍ଥାୟୀ ସୈନିକ ହେବା ପୂର୍ବରୁ ବିବାହ କରନ୍ତି, ତେବେ ସେମାନେ ସ୍ଥାୟୀ ପଦବୀ ପାଇଁ ଆଉ ଯୋଗ୍ୟ ହେବେ ନାହିଁ ଏବଂ ଏଥିପାଇଁ ଆବେଦନ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ପୁଣି ଭାରତକୁ ଖୋଲା ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ରୁଷ ତେଲ କିଣୁଥିବା ଭାରତକୁ ପୁଣି ଥରେ ଧମକାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ଭାରତ ତେଲ କିଣା ବନ୍ଦ ନ କରିବ, ତେବେ ଶୁଳ୍କ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ଭାରତ ଉପରେ ଆମେରିକା 25 ପ୍ରତିଶତର ପାଲଟା ଶୁଳ୍କ ଓ ରୁଷ ତେଲ କିଣୁଥିବାରୁ ଅତିରିକ୍ତ 25% ଶୁଳ୍କକୁ ଜରିମାନା ଆକାରରେ ଲଗାଇଛି। ଭାରତ ଉପରେ ଆମେରିକାର ମୋଟ ଶୁଳ୍କ 50% ରହିଛି। ଟ୍ରମ୍ପ କହିଛନ୍ତି ଯେ ଭାରତ ମୋତେ ଖୁସି କରିବାକୁ ଚାହୁଁଛି। ମୋଦି ଜଣେ ବହୁତ ଭଲ ଲୋକ। ସେ ଜଣେ ଭଲ ମଣିଷ। ସେ ଜାଣିଛନ୍ତି ଯେ ମୁଁ ଖୁସି ନାହିଁ ଓ ମୋତେ ଖୁସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଭାରତ ଉପରେ ଶୁଳ୍କ ଆହୁରି ବଢ଼ାଇବାକୁ ଚାହୁଁଛୁ। ଏହା ସେମାନଙ୍କ ପାଇଁ ବହୁତ ଖରାପ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ସେନ୍ସେକ୍ସ, ନିଫ୍ଟି ଖସିଲା, ମହଙ୍ଗା ହେଲା ସୁନା ରୂପା। ଏକ ସାମରିକ ଅଭିଯାନ ଜରିଆରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଆମେରିକା ଗିରଫ କରି ଉଠାଇ ଆଣିବା ପରେ ଦେଖା ଦେଇଥିବା ସଙ୍କଟର ପ୍ରଭାବ ଆଜି ଭାରତର ବିଭିନ୍ନ ବଜାର ଉପରେ ପଡ଼ିଥିଲା। ଷ୍ଟକ୍ ବଜାରଠାରୁ ଆରମ୍ଭ କରି ମୁଦ୍ରା ପର୍ଯ୍ୟନ୍ତ ସବୁଆଡ଼େ ଏହାର ତାତି ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 322 ପଏଣ୍ଟ ହ୍ରାସ ପାଇ 85,439 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 78.25 ପଏଣ୍ଟ ହ୍ରାସ ପାଇ 26,250 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ ଅଂଶ ଥିବା HDFC bank, Infosys, HCL technologies, Bajaj finance ଓ ଟିସିଏସ୍ ସେୟାର ମୂଲ୍ୟରେ 2% ପର୍ଯ୍ୟନ୍ତ ହ୍ରାସ ଘଟିଛି। ଅନ୍ୟପକ୍ଷରେ ମୁଦ୍ରା ବିନିମୟ ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଆହୁରି ଦୁର୍ବଳ ହୋଇପଡ଼ିଛି। ଏକ ଡଲାର ମୂଲ୍ୟ 90 ଟଙ୍କା 28 ପଇସା ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।